ଦେଶରେ 24 ଘଣ୍ଟାରେ 37,148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 587 ଜଣଙ୍କର ଜୀବନ ନେଇଛି ଘାତକ ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 28,084କୁ ବୃଦ୍ଧି ପାଇଛି। ଦେଶରେ 11,55,191 ଜଣ ଆକ୍ରାନ୍ତ ହୋଇଛନ୍ତି। 7,24,578 ସୁସ୍ଥ ମଧ୍ୟ ହୋଇଛନ୍ତି। ଦେଶରେ ବିଭିନ୍ନ ହସ୍ପିଟାଲରେ 4,02,529 ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ 3,18,695 ଆକ୍ରାନ୍ତ ହୋଇଥିବା ବେଳେ 12,030 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 1,23,747 ଆକ୍ରାନ୍ତ ହୋଇଥିବା ବେଳେ 3,663 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 2,551, ଗୁଜୁରାଟରେ 2,162 ମୃତ୍ୟୁବରଣ କରିଛନ୍ତି। ୟୁପିରେ 1,192, ପଶ୍ଚିମବଙ୍ଗରେ 1,147 ଜଣଙ୍କର ମୃତ୍ୟୁ ହୋଇଛି।